ପ୍ରଥମେ ସୁଧ ବ୍ୟବସାୟ, ତାପରେ ଶତ୍ରୁତା। 10 ପଇସା ସୁଧରେ ଲକ୍ଷ ଲକ୍ଷ ଟଙ୍କା ସୁଧରେ ଲଗାଇ ମାଲାମାଲ ହେଉଥିବା ସୁଧ ବ୍ୟବସାୟୀ ଚଞ୍ଚକତା କରି ସୁଧରେ ଟଙ୍କା ନେଇଥିବା ବ୍ୟକ୍ତିଙ୍କର ସମ୍ପତ୍ତିକୁ ହଡପ କରିବା ସହିତ ଘରେ ପୁରୁଷ କେହି ନଥିବା ବେଳେ ବୃଦ୍ଧା ମହିଳାଙ୍କୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ଚାନ୍ଦିପୁର ଥାନା ଜୟଦେବ କସବା 9 ମାଇଲ ଅଞ୍ଚଳର ଜନୈକ ଚିଙ୍ଗୁଡ଼ି ଫାର୍ମ କରିଥିବା ଚିଙ୍ଗୁଡ଼ି ଚାଷୀ ଦେବାଶିଷ ନନ୍ଦୀ ଦୀର୍ଘବର୍ଷ ଧରି ଚାନ୍ଦିପୁର ଥାନା ରଣସାହି ଗ୍ରାମର ଜନୈକ ସୁଧ ବ୍ୟବସାୟୀ ରମେଶ ଚନ୍ଦ୍ର ଦାସ ଏବଂ ନୀଳଗିରି ଅଯୋଧ୍ୟା ଥାନା ଭଉଁରୀବାଡ଼ ଗ୍ରାମର ଶିକ୍ଷକ ମନୋରଞ୍ଜନ ବେହେରାଙ୍କଠାରୁ ଚିଙ୍ଗୁଡ଼ି ଚାଷ ନିମନ୍ତେ 10 ପଇସା ସୁଧରେ ଲକ୍ଷ ଲକ୍ଷ ଟଙ୍କା ତାଙ୍କଠାରୁ ଋଣ କରିଥାନ୍ତି। ଗତବର୍ଷ 13/2/2019ରେ 2 ଲକ୍ଷ ଟଙ୍କା 10 ପଇସା ସୁଧରେ ଆଣିଥିଲେ। ଏହି ସୁଧ ବ୍ୟବସାୟୀମାନେ ଶ୍ରୀ ନନ୍ଦୀଙ୍କଠାରୁ ସୁଧ ଟଙ୍କା ଦେବାବେଳେ ତାଙ୍କର 3 ଏକର 30 ଡିସମିଲ ସମ୍ପତ୍ତିର କାଗଜପତ୍ର ବନ୍ଧକ ରଖିବା ସହିତ ଷ୍ଟାମ୍ପ ପେପରରେ ଦସ୍ତଖତ ମଧ୍ୟ କରିନେଇଥାନ୍ତି। ଏହା ସହିତ ବ୍ଲାଙ୍କ ଚେକ୍ରେ ମଧ୍ୟ ଦସ୍ତଖତ କରିନେଇଥାନ୍ତି। ଶ୍ରୀ ନନ୍ଦୀ ଚିଙ୍ଗୁଡ଼ି ଆମଦାନୀ ହେବା ପରେ ସୁଧରେ ଆଣିଥିବା 2 ଲକ୍ଷ ଟଙ୍କା ଓ ତାର ସୁଧ ସହିତ ରମେଶ ଦାସ ଓ ମନୋରଞ୍ଜନ ବେହେରାଙ୍କୁ ଫେରସ୍ତ କରିଦେଇଥିଲେ। ପୁନର୍ବାର ଚିଙ୍ଗୁଡ଼ି ଚାଷ ନିମନ୍ତେ ଶ୍ରୀ ନନ୍ଦୀ ସେମାନଙ୍କଠାରୁ 2 ଲକ୍ଷ ଟଙ୍କା ସୁଧରେ ଆଣିଥିଲେ। ଏ ବାବଦରେ ସୁଧ ବ୍ୟବସାୟୀମାନେ 13/9/2019 ତାରିଖରେ ପୁନଶ୍ଚ ଏକ ଚୁକ୍ତିପତ୍ର କରିଥିଲେ। ଏହି 2 ଲକ୍ଷ ଟଙ୍କା ଚଳିତ ଜାନୁଆରୀ ମାସ 6 ତାରିଖରେ ଶ୍ରୀ ନନ୍ଦୀ ଫେରସ୍ତ କରିଦେଇଥିଲେ। ବାକି ସୁଧ ଟଙ୍କା ଚିଙ୍ଗୁଡ଼ି ଆମଦାନୀ ହେବା ପରେ ଫେରସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ କିଛି ମାସ ବିଳମ୍ବ ହୋଇଯାଇଥିବାରୁ ତା ମଧ୍ୟରେ ରମେଶ ଦାସ ଓ ମନୋରଞ୍ଜନ ବେହେରା ସୁଧ ସହିତ ଚକ୍ରବର୍ତ୍ତୀ ସୁଧ ଲଗାଇ 2 ଲକ୍ଷ ଟଙ୍କା ପାଇବେ ବୋଲି ତାଗିଦ କରିଥିଲେ। ଶ୍ରୀ ନନ୍ଦୀ ଏହି ସୁଧ ଟଙ୍କା ଚିଙ୍ଗୁଡ଼ି ଆମଦାନୀ ହେବା ପରେ ଫେରସ୍ତ ଦେବେ ବୋଲି କହି ଆସୁଥିବା ବେଳେ ଶ୍ରୀ ଦାସ ଓ ଶ୍ରୀ ବେହେରା ଚଞ୍ଚକତା କରି ବନ୍ଧକ ରଖିଥିବା ଶ୍ରୀ ନନ୍ଦୀଙ୍କର 3 ଏକର 30 ଡିସମିଲ ସମ୍ପତ୍ତିକୁ ସବରେଜିଷ୍ଟ୍ରି ଅଫିସରେ ରେଜିଷ୍ଟ୍ରି କରିନେଇଥିବା କଥା ଶ୍ରୀ ନନ୍ଦୀଙ୍କୁ କହିଥିଲେ। ଶ୍ରୀ ନନ୍ଦୀଙ୍କର ଅଜ୍ଞାତରେ ଚଞ୍ଚକତା କରି ଅବୈଧ ଦଲିଲ ମଧ୍ୟ ବାହାର କରିନେଇଛନ୍ତି। ଏ ସମସ୍ତ ଘଟଣା ଶ୍ରୀ ନନ୍ଦୀ ଜାଣିବା ପରେ ଅଦାଲତରେ ମକଦ୍ଦମା କରିଥିଲେ। 27/7/2020ରେ ଅଦାଲତ ଶ୍ରୀ ନନ୍ଦୀଙ୍କର 3 ଏକର 30 ଡିସମିଲ ସମ୍ପତ୍ତି ଉପରେ ନିଷେଧାଜ୍ଞା ଜାରି କରିଥିଲେ। ଏ ବାବଦରେ ସୁଧ ବ୍ୟବସାୟୀ ଶ୍ରୀ ଦାସ ଓ ଶ୍ରୀ ବେହେରା ଜାଣିବା ପରେ 30/7/2020 ରାତି 12ଟାରେ କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ନେଇ ଶ୍ରୀ ନନ୍ଦୀଙ୍କ ଘରେ ଆକ୍ରମଣ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାର ଶୁଣି କିଛି ଗ୍ରାମବାସୀ ବାହାରିବାରୁ ଏହି ଭଡ଼ାଟିଆ ଗୁଣ୍ଡାମାନେ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଏ ବାବଦରେ ଶ୍ରୀ ନନ୍ଦୀ ଚାନ୍ଦିପୁର ଥାନାରେ ଲିଖିତ ଏତଲା ଦେଇ ପୋଲିସକୁ ସମସ୍ତ ଘଟଣା ଜଣାଇଥିଲେ। ଘଟଣାର ପରଦିନ ସକାଳ 11ଟା ବେଳେ ଶ୍ରୀ ଦାସ ଓ ଶ୍ରୀ ବେହେରା କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ନେଇ ଶ୍ରୀ ନନ୍ଦୀଙ୍କ ଘର ସମ୍ମୁଖ ଗେଟ୍କୁ ଭାଙ୍ଗି ଚୁରମାର କରିଦେବା ସହିତ ଘରେ ଥିବା ଶ୍ରୀ ନନ୍ଦୀଙ୍କର ବୃଦ୍ଧା ମାଙ୍କୁ ମାରଣାତ୍ମକ ଆକ୍ରମଣ କରିବା ସହ ତାଙ୍କ ହାତ ଭାଙ୍ଗି ଦେଇଥିଲେ ଏବଂ ତାଙ୍କ ମାଉସୀଙ୍କୁ ମାରି ଅଣ୍ଟା ଭାଙ୍ଗି ଦେଇଥିଲେ। ତାଙ୍କ ମାଉସୀ ବର୍ତ୍ତମାନ ସଦର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିଭଳି ତାଙ୍କ ଘରେ କାର୍ଯ୍ୟ କରୁଥିବା ଚାକିରାଣୀକୁ ମାଡ଼ି ବସି ବଳାତ୍କାର କରିବାକୁ ଉଦ୍ୟମ କରିଥିବା କଥା ଚାକିରାଣୀ ଗଣମାଧ୍ୟମକୁ କହିଛନ୍ତି।
ନନି।
କ'ଣ କର ତମେ?
ରୋଷେଇ କରେ।
କୋଉଠି ରୋଷେଇ କର, କାହା ଘରେ?
ଏ ଘରେ, ଦେବୁନନ୍ଦୀ ଘରେ।
କେତେ ଦିନ ହେଲା ରହିଲଣି?
3 ବର୍ଷ।
3 ବର୍ଷ ରହିଲଣି।
ହଁ।
କାଲି କ'ଣ ହେଲା, କ'ଣ କିଏ ଆସିଥିଲା?
ତାହେଲେ କାଲି ରମେଶ ସାର୍ ଲୋକମାନଙ୍କୁ ଆଣିଥିଲା 150 ଘର। 150 ଘର ଆସିକି କେତେ ଜଣ ଆସିଛି ମୁଁ ଏତେ ଠିକ୍ ଜାଣିନି। ମୁଁ ରୋଷେଇ କରୁଥିଲି, ରୋଷେଇ ଘର ରୋଷେଇ କରୁଥିଲି, ତାମାନେ ପଶିଆଇଲା, ସିଧା ସିଧା ପଶିଆଇଲା ମୋ ଉପରେ। ତିନି ଜଣ ଚାରି ଜଣ ଚଢ଼ି ବସିଛି, ଇଜ୍ଜତ ନେବା, ଲୁଟି ନେବା, ମାରିବା, ପିଟିବା ଆଶା କହିକି ମୋ ଚଢ଼ି ବସିଛି ହାତ ଉପର। ସେଇ ସମୟ ମାଉସୀ ଆସିକି ମୋତେ ଟାଣି ଟାଣି ନେଇଥିଲା। ମୁଁ କହିଲି ନା, ଶୁଣିବିନି। ଦେଇ ମାରପିଟ ପିଟାପିଟି ହେଲା ସେଇଠି। ମାର ପିଟାପିଟି ହେଇକି ମୋତେ ମିଡ଼ିଆର ଏଇଠି ମାରିଦେଇଛି ସେ ରମେଶ ସାର୍, ବାପି ବାବୁ ଏଠି ମିଡ଼ିଆରେ ମାରିଦେଇଛି ପୁରା। ମୁଁ ଆଉ ସିଧା ହେଇପାରିନି, ସିଧା ହେଇପାରିନି। ଏଠୁ ବାରିନି, ବାରି ବାରିକି ଯାଇକି ସେଇଠି ମାଉସୀ, ଏ ମାଉସୀକୁ ମାରିଛି। ଆଉ ଗୋଟେ ମାଉସୀ ଥିଲା, ସେଇ ମାଉସୀକୁ ମାରିଦେଇଛି, ଲୋଟିକି ପଡ଼ିଛି, କମର ବାଜିଛି। ଏ ମାଉସୀ ଡେଣା ରକ୍ତ ଭଲ ପାଇଗଲା। ମାରିବାକୁ ମୁଁ ସେଇଥିରେ ମୁଁ ବାରି ଅଛି, ଭାତ ହାଣ୍ଡିର ବିଷ ଢାଳି ଦେଇଛି, ଭାତ ଖାଇକି ମରିଯାଅ ସମସ୍ତେ।
ସେ କହୁଛନ୍ତି?
ହଁ।
ଦେଖି ତାପରେ ତ ତମେ ଯେତେବେଳେ ଚିତ୍କାର କଲ, ପାଟି କଲ?
ହଁ।
ପାଟି କଲା ପରେ?
ହଁ, ପାଟି କଲା ପରେ, ପାଟି କରୁଛ, এখন এখন ହାଣିଦେବା ତୁମକୁ, ତୁମେ ଏଠି କିଏ, ତୁମେ କିଏ କିଏ ଅଧିକାର, ତୁମେ ଏଠି ଅଛ, ହାଣିଦେବା, କାଟିଦେବା এখন। ଆହୁରି ଛଅ ଯୋଉ ପାଞ୍ଚ ଜଣ ଆସିକି ମୋ ଉପରେ ଚଢ଼ି ବସିକି ହାତ ଡେଣା ପାଇକି ଧରିକି ମୋବାଇଲ ଛଡ଼ିଲେଲା।
ତମ ମୋବାଇଲ?
ହଁ, ଏ ତିଲା ଲୋକକୁ ଧର, ତିଲା ଲୋକକୁ ମେନ୍ ଲୋକ, ତା ମାଲିକକୁ ଫୋନ କରିବ, ମାଲିକକୁ ଫୋନ କଲେ ଆସିବ, ମାଲିକ ଧରିକି ନେଇଯିବ। ଏ ତିଲା ଲୋକକୁ ଧରିକି ନେଇକି ହାଣିକି ହାଣିକି କାଟିକି ରଖିଦେବା ଦୁଇ ଜଣ ସାରା।
ଏମିତିକି ଗୁଣ୍ଡାମାନେ ସେଇ ଘରେ ପଶି ଭାତ ହାଣ୍ଡିରେ ବିଷ ମିଶାଇ ଦେଇଥିଲେ। ଏହି ଭାତ ଖାଇ ସମସ୍ତେ ମରିଯାଆନ୍ତୁ ବୋଲି ଏହି ଭଡ଼ାଟିଆ ଗୁଣ୍ଡାମାନେ କହିଥିଲେ।
ଏଇ ଭାତାଣ୍ଡିରେ ନେଇ ଭିତରେ ପଶି ଆସି ଭାତାଣ୍ଡିରେ ବିଷ ଢାଳି ଦେଇଛି।
ବୃଦ୍ଧା ମାଙ୍କୁ ଧମକ ଦେଇ କହିଥିଲେ କି ତୋ ପୁଅକୁ ଜୀବନରୁ ଆମେ ମାରିଦେବୁ, ତୋର ଯାହା କରିବାର ଅଛି କର।
ଏଇ ରମେଶ ମାଷ୍ଟର କାଲି କହୁଛି 10 ଲକ୍ଷ ଯାଉ ପଛେ ମୁଁ ସେ ଦେବା ନନ୍ଦୀକୁ ହାଣିଦେମି, ହାତ ଗୋଡ଼ ସବୁ କାଟିକି ପକେଇଦେମି।
କଣ କହିଲା? କିଏ ସେ ନିଜେ?
ଏଇ ନିଜେ କହିଲା, ଟେକିକି ନେଇଯିବ, ଦେଇକି ହାଣିକି ପକେଇଦବ ସେ ନନ୍ଦୀକୁ, ମୋର କିଛି ଦରକାର ନାହିଁ, ମୁଁ ସେ ନନ୍ଦୀକୁ ଦରକାର, ନନ୍ଦୀକୁ ହାଣିଦେମି। ଏଇ କଥା କହିକି ସାର୍ ଗଲେ, ସେଇ ରମେଶ ମାଷ୍ଟର ଗଲା, ରମେଶ ଦାସ।
ଏ ସମସ୍ତ ଘଟଣା ଗ୍ରାମବାସୀମାନେ ଜାଣିପାରି ଚାନ୍ଦିପୁର ଥାନା ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ଚାନ୍ଦିପୁର ପୋଲିସ ପହଞ୍ଚିବାରୁ ଆକ୍ରମଣକାରୀମାନେ ସେ ଅଞ୍ଚଳ ଛାଡ଼ି ପଳାଇ ଯାଇଥିଲେ। ହେଲେ ତା ମଧ୍ୟରୁ ଜନୈକ ବ୍ୟକ୍ତି ତାର ମୋଟରସାଇକେଲଟିକୁ ଛାଡ଼ି ଯାଇଥିଲେ। ଏ ସମସ୍ତ ଘଟଣା ବାବଦରେ ଶ୍ରୀ ନନ୍ଦୀ ପୁନର୍ବାର ଚାନ୍ଦିପୁର ଥାନାରେ ଲିଖିତ ଏତଲା ଦେଇଥିଲେ। ଚାନ୍ଦିପୁର ଥାନା ପୋଲିସ 66/2020 ମୂଳେ ଏକ କେସ୍ ରୁଜୁ କରିଛନ୍ତି। ହେଲେ ଘଟଣା ଘଟିବାର ଆଜିକୁ 8 ଦିନ ବିତି ଯାଇଥିଲେ ବି ପୋଲିସ ଏତେ ବଡ଼ ଘଟଣାକୁ ଜାଣିଶୁଣି ମଧ୍ୟ ଚୁପ୍ ହୋଇ ବସିଛନ୍ତି। ଶ୍ରୀ ନନ୍ଦୀଙ୍କ ପରିବାର ଓ ଜୀବନ ପ୍ରତି ବିପଦ ଥିବାରୁ ସେ ତାଙ୍କ ଘରକୁ ମଧ୍ୟ ଯାଇପାରୁନାହାନ୍ତି। ଏ ବାବଦରେ ପୋଲିସ ପ୍ରଶାସନ ତୁରନ୍ତ ଉଚିତ ପଦକ୍ଷେପ ନେଇ ଠିକ୍ ତଦନ୍ତ କରି ଦୋଷୀକୁ ଶାସ୍ତି ଦେବାକୁ ଗଣମାଧ୍ୟମ ସମ୍ମୁଖରେ ସେ ନିବେଦନ କରିଛନ୍ତି।
ଦେବାଶିଷ ନନ୍ଦୀ, ପିତା ପରଶୁରାମ ନନ୍ଦୀ।
ଘର କୋଉଠି?
ଜୟଦେବ ସପାଇ। ମୁଁ ଏଗ୍ରିମେଣ୍ଟ କରିକି 2 ଲକ୍ଷ ଟଙ୍କା ଆଣିଥିଲି।
କାହା ପାଖରୁ?
ରମେଶ ଚନ୍ଦ୍ର ଦାସ।
ସେ କିଏ, କ'ଣ କରନ୍ତି?
ସେ ଜାଭିୟର ସ୍କୁଲର ଗୋଟେ ସିଆର୍ ଅଛନ୍ତି, ତାଙ୍କର ସୁଧ ବେପାର, 10 ପଇସା ଲେଖା ଇଣ୍ଟରେଷ୍ଟ ସେ ଦିଅନ୍ତି। ଏପଟେ ବହୁତ ଲୋକ ଆଣିଛନ୍ତି। ଆଉ ଜଣେ ହେଉଛନ୍ତି ମନୋରଞ୍ଜନ ବେହେରା, ସେ କାଁସ ପୁଣ୍ଡଲ ହାଇସ୍କୁଲର ମାଷ୍ଟର ଅଛନ୍ତି। ତାଙ୍କ ଘର ସେ କାଁସ, ସେ ଏଠି ପୁଲିସ ଲାଇନ୍ ଛକ ପାଖରେ ଭଡ଼ା ନେଇକି ଅଛନ୍ତି ଭିତରକୁ।
କ'ଣ କ'ଣ ହେଇଛି ସେଇଠୁ?
କଲ୍ୟାଣ ମଣ୍ଡପ ଭିତରକୁ। ତାଙ୍କର 2 ଲକ୍ଷ ଟଙ୍କା ମୁଁ ଆଣିଥିଲି ଜମି ଏଗ୍ରିମେଣ୍ଟ କରିକି, 13 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ ହେଇଥିଲା, 2 ଲକ୍ଷ ଟଙ୍କା ମୁଁ ଆଣିଥିଲି ଅଗ୍ରିମ। 2 ଲକ୍ଷ ଟଙ୍କା ଫେରାଇ ଦେଲା ପରେ ସେମାନେ ଜାନୁଆରୀ 6 ତାରିଖର ମୋ ଏଗ୍ରିମେଣ୍ଟ ଡିଟାକୁ କ୍ୟାନସେଲ୍ କଲେ। କ୍ୟାନସେଲ୍ କରି ତା ସଙ୍ଗେ ସଙ୍ଗେ 11ଟା 6ର କି ସିଏ 11ଟା 7ର କି କ୍ୟାନସେଲ୍ କରିଛନ୍ତି, ସେମ୍ ଟାଇମ୍ ସେମ୍ ଡେଟ୍ରେ ପୁଣି ମୋ ପାଖରୁ ସେଲ୍ did କରିନେଇଛନ୍ତି। ମୁଁ ସେଇଟା ଜାଣେନି। 3 ମାସ ଯେଉଁ ଲକଡାଉନ୍ ଗଲା, ଲକଡାଉନ୍ ପରେ ସେମାନେ ଆସିକି ଦାବି କଲେ ଯେ ଆମ ଜାଗା, ଆମ ନାଁର ପଟା, ଇଏ ସିଏ। ମୁଁ ଦେଖିଲାକୁ ତାଙ୍କ ନାଁରେ ପଟା ଫଟା ସବୁ ହେଇଛି।
ପଇସା କେତେ ପାଇଥାନ୍ତେ ଆପଣ ପରେ ସିଏ?
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ପାଇଁ ଏ ଗୋଟେ ଚିଟିଂ କରିକି ନେଇଛନ୍ତି ବୋଲି ଆପଣ ଭାବୁଛନ୍ତି ଯେ ସେ ଚିଟିଂ ଯେତେବେଳେ କଲେ ଆପଣ ଜାଣିପାରିଲେନି, ଯେମିତି ଦସ୍ତଖତ କରୁଛନ୍ତି ଆପଣ?
ଆଜ୍ଞା, ସେଟା ସବ୍ ରେଜିଷ୍ଟ୍ରି ଏଗ୍ରିମେଣ୍ଟରେ ହେଇଥିଲା, ସବ୍ ରେଜିଷ୍ଟ୍ରଙ୍କ ଆଗର, କ୍ୟାନସେଲ୍ ବି ସବ୍ ରେଜିଷ୍ଟ୍ରଙ୍କ ଆଗର। ସେ କ୍ୟାନସେଲ୍ ସହିତ ସିଏ ସେଲ୍ did କରିନେଇଛନ୍ତି।
ଆଚ୍ଛା, ଯେ କେମିତି ଜାଣିପାରିଲେନି କେମିତି?
ମୁଁ ଜାଣିବି, ସେ ଇ ଷ୍ଟାମ୍ପିଂରେ କରିଛନ୍ତି। ଆଉ ସିନା ସେ ଟଙ୍କା ଚିହ୍ନ ଏଗ୍ରିମେଣ୍ଟରେ ହେଇଥିଲେ ମୁଁ ଜାଣିଥାନ୍ତି, ଯାହା କରିଥାନ୍ତି। ସେ ସେମ୍ ଟାଇମ୍ ସେମ୍ ଡେଟ୍ର କ୍ୟାନସେଲ୍ କରିଛନ୍ତି, ପୁଣି ସେଲ୍ did କରିଛନ୍ତି।
ଆଉ ଘଟଣା ଯେଉଁ ଘଟିଛି, କେବେ ଘଟିଲେ ସେମାନେ, କେବେ କଲେ ଘଟଣାଟା?
କାଲି କରିଛନ୍ତି ଘଟଣା। ଆଉ କାଲି ଦିନ 11:30 ବେଳେ।
କେତେବେଳେ? ଦେଇ କ'ଣ କହିଲେ କ'ଣ?
ଏ ଜାଗା ଆମର, ଜାଗା ଛାଡ଼, ଇଏ କର ସେ କର।
କ'ଣ ଥିଲେ ଘରେ ଥିଲେ?
ନା, ମୁଁ ନଥିଲି, ମା ଥିଲେ, ମାଉସୀ ଥିଲେ, ଆଉ ଜଣେ କାମ କରା ସ୍ତ୍ରୀ ଲୋକ ଥିଲା। ତାକୁ ଲୁହା ରଡ଼ରେ ପିଟିଛନ୍ତି ତା ପେଟରେ, ମାଆକୁ ପିଟିଛନ୍ତି।
ତାପରେ କିଏ କିଛି ଆଉ ଅଭିଯୋଗ କରିନାହାନ୍ତି?
ଆଉ ମାଉସୀ ପିଟି ତା କମର ଭାଙ୍ଗି ଦେଇଛନ୍ତି। ମାଉସୀ ହସ୍ପିଟାଲରେ ପଡ଼ିଛି। ମା ଆଉ ମାଉସୀ 2 ଜଣ 108ରେ ଯାଇଲେ। ମା ଡ୍ରେସିଂ ହେଇକି ଫେରି ଆସିଲେ, ମାଉସୀ ଏବେ ବି ରହିଛି। ମୁଁ ଆଇଆଇସି ସାର୍ଙ୍କୁ ଫୋନ୍ କଲି, ସେମାନେ 150 ଲୋକ କଟୁରୀ ମଟୁରୀ ଧରିକି ସବୁ ଆସିଥିଲେ। ସାର୍, ମୁଁ ଆଇଆଇସି ସାର୍ଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ ଚାନ୍ଦିପୁର ଗାଡ଼ି ପଠେଇଲେ। ପଠେଇଲାକୁ ଏମାନେ ଯିଏ ଯାହା ଦୌଡ଼ି ଦୌଡ଼ାକି ପଳେଇଲେ। ଆଉ
କ୍ଷତି କ'ଣ କରୁଛନ୍ତି ସବୁ?
ଏଇ ଗେଟ୍ ଫେଟ୍ ଭାଙ୍ଗି ଦେଇଛନ୍ତି, ଫୁଲ ଗଛ ଫୁଲ ସବୁ ହାଣି ଦେଇଛନ୍ତି, ପିଟା ମାରା କରିଛନ୍ତି, ମାଆକୁ ପିଟିଛନ୍ତି, ମାଉସୀକୁ ପିଟିଛନ୍ତି,
ଉଦ୍ଦେଶ୍ୟ ହେଉଛି ଜାଗାଟାକୁ ହଡ଼ପ କରିବା।
ଆଜ୍ଞା, ଜାଗାଟା ଦଖଲ କରିବେ। ଆଉ ଇଞ୍ଜେକ୍ସନ୍ ଜାରି ହେଇଛି 27 ତାରିଖ।
କେତେ ଏକର ଜାଗାଟା?
3 ଏକର 25।
ତ ଆପଣ ତାହେଲେ ଥାନାକୁ ଜଣେଇଛନ୍ତି ଏ ବାବଦରେ?
ହଁ, ଥାନାକୁ ଜଣେଇଛି।
ଥାନା ବାଲା କ'ଣ କହିଲେ?
କହିଲେ ଯେ ଲିଖିତ ଆକାର ଦିଅ, ଆମେ ଆକ୍ସନ୍ ନେବା।
ଦେଇଛନ୍ତି ଲିଖିତ?
ଏବେ ନେଇକି ଯାଉଛି। ଆଉ
କ'ଣରେ?
ଗଣେଶ୍ୱର ଦେହୁରୀ।
ଘର କେଉଁଠି?
ବେତନଟି।
କେଉଁଠି କାମ କର?
ଏଇ ଫିସାରୀରେ।
କେଉଁ ଫିସାରୀରେ?
ନମାଲ ଛକ।
ନମାଲ ଛକରେ କାହା ଫିସାରୀ ଏଇଟା?
ଦେବ ଭାଇଙ୍କ ଫିସାରୀ।
ଦେବ ଭାଇର ପୁରା ନାଁ କ'ଣ ଜାଣିଛ?
ନା।
କେତେ ଦିନ ହେଲା କାମ କଲଣି?
ମାସେ 2 ମାସ ହେଲା।
ଏ କାଲି କ'ଣ ହେଇଛି ଏଠି ଗଣ୍ଡଗୋଳ ଗୋଟେ?
କାଲି ଆମେ ଆମର ପଲାରେ ଥିଲେ, ସେମାନେ ତାଙ୍କର ଆସିକି ସେଠି ଭାଙ୍ଗା ଭୁଙ୍ଗି କରିଥିଲେ। ଆମେ ଧାଇଁକି ଆସିକି ସେ ଗଛ ପାଖରେ ଠିଆ ହେଇଥିଲେ, ଆମକୁ କଟୁରୀ ଫଟୁରୀ ଧରି ଗୁଡ଼େଇଲେ।
କିଏ କିଏ ସେ?
ତାଙ୍କ ନାଁ ଆମେ ଜାଣିନୁ।
କେତେ ଲୋକ ଥିଲେ?
150।
150 ଲୋକ ଥିଲେ? କୋଉଠି ୟା ଭିତରେ ପଶିଥିଲେ, ବାଡ଼ି ଭିତରକୁ?
ହଁ, ବାଡ଼ି ଭିତରକୁ ପଶି ଆସିଥିଲେ, ଗେଟ୍ ଫେଟ୍ ଭାଙ୍ଗି ଦେଇଛନ୍ତି ସବୁ।
ଦେଇକି
ଦେଇକି ଆମେ ସେଇ ଗଛ ପାଖରେ, ସେଠି ନଡ଼ିଆ ଗଛ ପାଖରେ ଠିଆ ହେଇଥିଲେ।
ସେଇଠି ଯେତେବେଳେ ଆମେ ତ କହିଲେ ଠିଆ ହେଇଛ କେନେ, ଆଉ କଟି ନେଇକି ଗୁଡ଼େଇଲେ। ଆମେ ପଳେଇଗଲେ ସିଆଡ଼େ।
ସେ ତମେ ପାଟି କଲ, କାହାକୁ ଡାକିଲ ନା?
ନା।
ଆଉ?
ଆମେ ଠିଆ ହେଇଥିଲେ ସେଠି, ତାପରେ ପଳେଇଗଲେ ସେମାନେ।
ତମେ ଯେ ଠିଆ ହେଇଥିଲ ସେ ପଳେଇଗଲେ?
ହଁ।
ଆଉ କାହାକୁ କିଛି କହିନାହାନ୍ତି?
ଦୁରିଆରେ ଠିଆ ହେଲେ।
ଆଉ କାହାକୁ କିଛି ଘର ଭିତରେ ପଶିନାହାନ୍ତି?
ଗାଳି ଦଉଥିଲେ ଆମତେ। ହଁ, ଇଆଡ଼େ ଆସିଥିଲେ, ଇଆଡ଼େ ପଶି ପୁସାକି ମାଉସୀ ଏକା ପିଟି ପିଟାକି ଯାଇଛନ୍ତି।
ଏଠି ଯେ ଘର ମାଲିକ ଯିଏ ତାଙ୍କ ମାଆକୁ ମାରିଲେ ନା କ'ଣ?
ହଁ।
ମାନେ କୋଉଥିରେ ମାରିଲେ?
ମାନେ ବାଡ଼ିରେ ନା କେତେଥର ମୁଁ ଦେଖିନାହିଁ ଯେ, ମାନେ ହାତ ଫାତ ଫଟେଇ ଦେଇଛନ୍ତି ମାରିକି।
ହଁ କି?
ଆଉ ମାଉସୀ ଗୋଟେ ହସ୍ପିଟାଲରେ ପଡ଼ିଛନ୍ତି, କଙ୍କାଳ ଫଙ୍କାଳ ମାରିଛନ୍ତି।
ଆମ ଶ୍ରୀ ଈଶ୍ୱର ଟିଭି ପକ୍ଷରୁ ଏ ବାବଦରେ ଶ୍ରୀ ରମେଶ ଦାସଙ୍କୁ ମୋବାଇଲ ଯୋଗେ ତାଙ୍କର ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲୁ। ସେ ମୋବାଇଲରେ ପ୍ରତିକ୍ରିୟା ଦେଇଥିବା ବେଳେ ସେ ଆମକୁ ପ୍ରତିକ୍ରିୟା ଦେବାକୁ ସମୟ ଦେଇନଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।